ଆକ୍ସନ୍ ମୋଡ୍ରେ ପଟାଙ୍ଗୀ ବିଧାୟକ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ବିବାଦୀୟ କୋଟିଆରେ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାମ କରାଯାଉଛି। କିନ୍ତୁ ପଡ଼ୋଶୀ ଆନ୍ଧ୍ର ସରକାରଙ୍କ ତରଫରୁ ବିବାଦୀୟ କୋଟିଆରେ ଅନୁପ୍ରବେଶ କରି ଗ୍ରାମଗୁଡ଼ିକୁ ମିଥ୍ୟା ପ୍ରଲୋଭନ ଦେଖାଇ ଆନ୍ଧ୍ରରେ ମିଶାଇବା ପାଇଁ ଚକ୍ରାନ୍ତ ଚଳାଇଛି। ଆନ୍ଧ୍ରର ଏ ଚକ୍ରାନ୍ତ ବେଶୀ ଦିନ ଚାଲିବ ନାହିଁ। ଠିକ୍ ସମୟରେ ଆନ୍ଧ୍ର ସରକାରଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଉଚିତ ଶିକ୍ଷା ଦିଆଯିବ। ଯଦି ଏଥର ବିନା ଅନୁମତିରେ ଆନ୍ଧ୍ର ସରକାର ଓଡ଼ିଶାର କୌଣସି ସୀମାକୁ ଅନୁପ୍ରବେଶ କରେ, ତେବେ ଅନୁପ୍ରବେଶ ଆନ୍ଧ୍ରକୁ ମାଡ଼ ମରାଯିବ ବୋଲି ପଟାଙ୍ଗୀ ବିଧାୟକ ଚେତାବନୀ ଦେଇଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାବାସୀ ଏକାଠି ହୋଇ ଆନ୍ଧ୍ର ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ ଆନ୍ଧ୍ରକୁ ଉଚିତ ଶିକ୍ଷା ଦେବା ପାଇଁ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଆନ୍ଧ୍ର ସରକାରଙ୍କ କିଛି ବ୍ୟକ୍ତି କୋଟିଆ ଆସୁଥିବା ଶୁଣି କୋରାପୁଟ ଜିଲ୍ଲାପାଳଙ୍କ ସହିତ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ କୋଟିଆରେ ପହଞ୍ଚିଥିଲେ। ବିଧାୟକଙ୍କ ଚେତାବନୀରେ ଆନ୍ଧ୍ର ଅଧିକାରୀ ପଛଘୁଞ୍ଚା ଦେଇଥିବା ଜଣାପଡ଼ିଛି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।